ସାରା ରାଜ୍ୟରେ ଏବେ ସାରଦୀୟ ମାଁ ଦୂର୍ଗାଙ୍କ ପୂଜା ଚାଲିଥିବା ବେଳେ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ ଆନିକଟ ମକାପଦା ଛକଠାରେ ଚାଲିଛି ମାଁ ପାଟୁଗୁଙ୍ଗୀ ପାଟ୍ଟରାଣୀ ପାଟଦେଇଙ୍କ ପୂଜାର୍ଚ୍ଚନା। ଏହି 9 ଦିନ ହେଲା ପ୍ରତ୍ୟହ ଭକ୍ତ ଆସି ଧୂପ ଦୀପ ଶଙ୍ଖହୂଳହୂଳି ସହ ପୂଜାର୍ଚ୍ଚନା କରୁଥିବା ଏକ ସୁନ୍ଦର ଆସର ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ମକାପଦା ନିକଟରେ ବହୁ ଅତୀତରୁ ଏହି ମା ବିରାଜିତ। ତାଙ୍କୁ କେହି ଜଣେ ରାଣୀ ଆଣି ଏଠି ସ୍ଥାପନ କରିଥିବା ନେଇ କିମ୍ବଦନ୍ତୀ ରହିଛି। ଏଠି ଭଲ ମନ୍ଦିରଟିଏ ଏଯାଏଁ ନିର୍ମାଣ ହୋଇପାରିନଥିଲେ ମଧ୍ୟ କେତେକ ଭକ୍ତଙ୍କ ସହଯୋଗରେ ଚାଲିଛି ଏହି ଦେବୀ ପୀଠର ରକ୍ଷଣାବେକ୍ଷଣ। ଲୋକଙ୍କ ଯେ କୌଣସି ଅସୁବିଧା ସମୟରେ ଏଠିକି ଆସି ଗୁହାରି ହେଲେ ସବୁ ସମାଧାନ ହୁଏ ବୋଲି ଏଠାକୁ ଆସୁଥିବା ଭକ୍ତମାନେ ନିଜ ମତ ରଖିଛନ୍ତି।